ନିର୍ବାଚନ ଶେଷ ପ୍ରଚାରରେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ନୂଆପଡ଼ା ପୋଲିସ ପଡ଼ିଆଠାରେ ଭୋଟ ପ୍ରଚାର କରି ଫେରିଯାଇଛନ୍ତି। କଳାହାଣ୍ଡି ଲୋକସଭା ଅଧୀନସ୍ଥ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରର ଶେଷ ଦିନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ମଇଦାନକୁ ଅବତରଣ କରି ଭୋଟ ଭିକ୍ଷା କରିଛନ୍ତି। ଏନେଇ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଳବିକା କେଶରୀ ସିଂଦେଓ, ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ସହିତ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ଭାଜପାର ବହୁ ବରିଷ୍ଠ କନିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହି ଉଦ୍ବୋଧନ ଦେଇଛନ୍ତି। ଆୟୋଜିତ ନିର୍ବାଚନ ସଭାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସେହି ରାଜ୍ୟର ମାତୃଭାଷା କହିପାରୁନାହାନ୍ତି, ସେହି ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରଗତି ବିଷୟରେ କଣ ବିଚାର କରିବେ ବୋଲି କଟାକ୍ଷ କରିଛନ୍ତି। ଓଡ଼ିଶାର ପ୍ରଗତି ହୋଇପାରୁନାହିଁ, ଏଠାରେ ଡବଲ ଇଞ୍ଜିନ ସରକାର ଦରକାର। ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାର ପ୍ରଗତି ହେବ ବୋଲି ସିଧାସଳଖ ଓଡ଼ିଶା ସରକାରକୁ ଟାର୍ଗେଟ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଛତିଶଗଡ଼ରେ ଡବଲ ଇଞ୍ଜିନ ସରକାର ରହିଛି। ସରକାର ହେବାର ମାତ୍ର 3 ମାସ ମଧ୍ୟରେ ବହୁତ ପ୍ରଗତି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇଛି। ସରକାର ହେବାର 3 ମାସ ମଧ୍ୟରେ 18 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦିଆଯାଇଛି। ପ୍ରିୟ କିଷାନ ଭାଇମାନଙ୍କୁ 12,37,016 କୋଟି ଟଙ୍କାର ବୋନସ ରାଶି ସହାୟତା ଦିଆଯାଇଛି। 24,72,000 କିଷାନଙ୍କ ଧାନ କ୍ରୟ କରାଯାଇଛି। 70 ଲକ୍ଷରୁ ଅଧିକ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ସହାୟତା ଦିଆଯାଇଛି। ରାମଲାଲାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସରକାରୀ ଖର୍ଚ୍ଚରେ ଭ୍ରମଣ କରାଯାଇଛି। ଏଭଳି ଛତିଶଗଡ଼ରେ ଡବଲ ଇଞ୍ଜିନ ସରକାରଙ୍କ ବିକାଶ ଚାଲିଛି। ମୋର କହିବାର ଅର୍ଥ ହେଉଛି, ଏଥର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଗଠନ କରନ୍ତୁ ଏବଂ ଛତିଶଗଡ଼ ଭଳି ପ୍ରଗତି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କୁନେଲ ନୂଆପଡ଼ା ଭାରତୀୟ ଜନତା ପାର୍ଟି କର୍ମୀ ନେତା ମହଲରେ ବେଶ ଉତ୍ସାହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
छत्तीसगढ़ में तीन चरणों में चुनाव था और 7 मई को संपन्न हो गया है। उसके बाद पार्टी के आदेशानुसार हम सभी लोग उड़ीसा प्रांत के चुनावी दौरे में हैं। हमारे बहुत सारे विधायक, हमारे वरिष्ठ नेतागण सभी यहाँ आए हैं और हम आज तीसरा दिन उड़ीसा आए हैं। इसके पहले नवरंगपुर लोकसभा, कोरापुट लोकसभा में चुनावी सभा हो चुकी है और आज ये कालाहांडी लोकसभा में यहाँ पर आए हैं और अच्छा वातावरण दिख रहा है उड़ीसा में भी। इस समय निश्चित रूप से यहाँ भारतीय जनता पार्टी की सरकार प्रदेश में बनेगी और अधिकांश लोकसभा सीट भी भारतीय जनता पार्टी जीतेगी। देखिए, वहाँ डबल इंजन की सरकार चल रही है और अभी हम लोगों को 3 महीना ही काम करने का अवसर मिला है और 3 महीने में ही बड़े बड़े काम किए हैं। 18 लाख प्रधानमंत्री आवास की स्वीकृति दिए हैं। 12 लाख से ज़्यादा किसानों का 2 साल का बकाया बोनस 3716 करोड़ रुपया दिए हैं। 24,72,000 से ज़्यादा किसानों का धान 3100 रुपये प्रति क्विंटल खरीदे हैं और उसकी जो अंतर की राशि है 13,320 करोड़ रुपया, वो देने का काम किए हैं। 70 लाख से ज़्यादा माताओं को महतारी वंदन योजना में 3 महीने का तीन किस्त 1-1 हज़ार रुपया उनके खातों में पहुंचाने का काम किए हैं। रामलला दर्शन योजना भी शुरू किए हैं। सरकारी खर्चे में जो राम भक्त हैं छत्तीसगढ़ के, उनको मतलब भगवान राम का दर्शन कराने का काम भी वहाँ की सरकार कर चुकी है और बहुत सारे काम 3 महीने में किए हैं। मतलब मेरा कहने का मतलब कि डबल इंजन की सरकार होने से सब विकास के काम होते हैं।